ମହାପ୍ରଭୁ ତିନି ଠାକୁର ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ସ୍ନାନ ମଣ୍ଡପରୁ ଆପଣମାନେ ଦେଖିବେ ମହାପ୍ରଭୁଙ୍କ ଇଏ ଲୀଳାମୃତ, ଇଏ ସ୍ନାନ କାହିଁକି? ଆପଣମାନେ ବିଚାର କରୁଥିବେ ଯେ ଆମେମାନେ ଯେତେବେଳେ ସ୍ନାନ କରୁଛେ, ଆମେ ଲୁଚେଇକିରି, ଆମେ ନିଜକୁ ଲୁଚେଇକରି ସ୍ନାନ କରୁଛେ, ସ୍ନାନ କେହି ଦର୍ଶନ କରନ୍ତି ନାହିଁ। କିନ୍ତୁ ଏଠି ତାର ବ୍ୟତିକ୍ରମ ହେଇଛି। ଆପଣମାନେ ମହାପ୍ରଭୁଙ୍କର ସ୍ନାନ ନୀତିକୁ ଦର୍ଶନ କରୁଛନ୍ତି। ସେଇଥିପାଇଁ ଆମେ କହୁଛେ ଯେ 108 ଗରା ଜଳେ କରିବେ ସ୍ନାନ, ସ୍ନାନ ମଣ୍ଡପରୁ ଦେଇ ଭକ୍ତଙ୍କୁ ଦର୍ଶନ। ଭକ୍ତଙ୍କୁ ଦର୍ଶନ ଦେବେ, ତା ସହ ତାଙ୍କ ସ୍ନାନ ନୀତିକୁ ମଧ୍ୟ ଆପଣମାନଙ୍କୁ ଦର୍ଶନ ଦେଇ ସାନ୍ନିଧ୍ୟ ଲାଭ କରିବେ ଆପଣ ତାଙ୍କ ସେଇ ସ୍ନାନ ଯାତ୍ରାର, ସେଇ ଦିବ୍ୟ ସ୍ନାନର। ତେବେ ଏ 108 ଗରା ଜଳରେ ସ୍ନାନ କାହିଁକି? ଏ 108 ତତ୍ତ୍ୱ କଣ? ଆମ ସହିତ ଅଛନ୍ତି ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ। 108 ତତ୍ତ୍ୱରେ ଭଗବାନଙ୍କର ଇଏ ସ୍ନାନ ଯାତ୍ରାର ତାତ୍ତ୍ୱିକ କଥା କଣ ଲିପ୍ତ ରହିଛି? କାହିଁକି 108 ଗରା ସୁବାସିତ ଜଳରେ ମହାପ୍ରଭୁ ଦିବ୍ୟ ସ୍ନାନ କରିବେ? ଇଏ ସ୍ନାନ ଦର୍ଶନର ପୁଣ୍ୟ ଫଳ ମଧ୍ୟ କଣ? ଆମକୁ ନିଶ୍ଚିତ ଭାବରେ ଏ ଜିଜ୍ଞାସାକୁ ମୋଚନ କରେଇବେ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ।
ହରି ଓମ୍। ଯେଉଁ ମହୋଦଧିରେ ସ୍ୱର୍ଣ୍ଣକାନ୍ତି ନୀଳାଦ୍ରିରେ ସ୍ଥିତ ମହାମନ୍ଦିରରେ ନିତ୍ୟ ରାଜିତ ଦେବଙ୍କୁ ପୟର ସେବା କରିଣ ଦତ ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ସେ ଜଗନ୍ନାଥେ। ଧନ୍ୟବାଦ। ଏକ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଶ୍ରଦ୍ଧେୟ ସୁଶାନ୍ତ ବାବୁ। 108 କାହିଁକି ମହାପ୍ରଭୁଙ୍କର 35, 33 ଏବଂ 22 ଏବଂ 18? କହିଲେ ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ଭୁଜ ଚତୁର୍ଗତି ଚତୁରାତ୍ମା ଚତୁର୍ଭାବ ଚତୁର୍ବେଦ ବିଦେ କୃପାତ। ଶାସ୍ତ୍ରୀୟ ନାଁରେ ଆମେ ଯଦି କଥାକୁ ଗ୍ରହଣ କରିବା, ଇଏ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ୟାଙ୍କୁ ଯଦି ଭାଗ ଭାଗ କରିକି ଆମେ ଅର୍ଥ କରିବା, ଏ ଅର୍ଥ ବ୍ୟୁହ ଭଙ୍ଗ ହବ। ଚତୁର୍ମୂର୍ତ୍ତି ଚତୁର୍ବାହୁ ଚତୁର୍ବ୍ୟୁହ ଚତୁର୍ଗତି, ଚାରି ବ୍ୟୁହ। ଇଏ ଚାରି ବ୍ୟୁହ କିଏ ନା ଶ୍ରୀ ସାକ୍ଷାତ ଭଗବତୀ ଅନପାଇନି ଶ୍ରୀ ସାକ୍ଷାଦାତ୍ମନ ହରେ ବିଶ୍ୱକ୍ସେନ ତନ୍ତ୍ର ମୂର୍ତ୍ତି ବିଦିତା ପାର୍ଶ୍ୱଦା ଶ୍ରୀଧିପ। କହିଲେ ନନ୍ଦାଦୟୋ ତେଷ୍ଟା ଅନିର୍ମାଦ୍ୟ ହରେର ଗୁଣା ବାସୁଦେବ ସଂକର୍ଷଣ ପ୍ରଦ୍ୟୁମ୍ନ ପୁରୁଷ ସ୍ୱୟଂ ଅନିରୁଦ୍ଧ ଇତ୍ରି ବ୍ରହ୍ମନ୍ ମୂର୍ତ୍ତି ବ୍ୟୁହ ଭିଧୀୟତେ। ଭଗବାନ ଭଗବତୀ ଅନପାଇନି ଶ୍ରୀ ସାକ୍ଷାଦାତ୍ମନୋ ହରେ ବିଶ୍ୱକ୍ସେନ ତନ୍ତ୍ରମୂର୍ତ୍ତି ବିଦିତା ପାର୍ଶ୍ୱଦାଧିପ। ଆପଣ ଦେଖିବେ ସଂସ୍କୃତ ଭାଗବତରେ ବ୍ୟାସ କହିଲେ ଯେ ଇଏ ହେଉଛନ୍ତି ଚତୁର ପଞ୍ଚରାତ୍ର ପଦ୍ଧତିରେ ଚତୁର୍ବ୍ୟୁହ ଉପାସନା ହେଉଛି। ଇଏ ଚତୁର୍ବ୍ୟୁହଙ୍କର ଇଏ ଜକାରସ୍ତୁ ଜଗନ୍ନାଥ କକାର ବଳଦେବକ ନାକାର ସୁଭଦ୍ରା ରୂପା ଥା କରୋପି ସୁଦର୍ଶନ। ଯାହାକୁ ହେଇଥିପାଇଁ ଆମେ ଶାସ୍ତ୍ରୀୟ ପ୍ରଣିଧିରେ ସୁନ୍ଦର ଭାବରେ ଆକୁ ଶାସ୍ତ୍ରୀୟ ପ୍ରଣିଧିରେ ଆକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି ଯେ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତେ ନମଃ। ଇଏ ଚାରି ମୂର୍ତ୍ତି ହେଉଛନ୍ତି ଚତୁର୍ବ୍ୟୁହ। ଇଏ ଚାରି ମୂର୍ତ୍ତି ମିଶିଲେ 108 ବ୍ରହ୍ମ ହବ। ଆପଣ ଦେଖିବେ ଯେ 72,000 ନାରୀ ଏ ଶରୀରରେ ଅଛି। ଗୋଟିଏ ମତ ମୁଁ ଉପସ୍ଥାପନ କରୁଛି, ଏହାର ବହୁ ମତ ଅଛି। 21,600 ଅଜପା ଗାୟତ୍ରୀ ଜପ କରୁଛି। କହିଲେ ଦିନକ ମିଶିକି ହେଉଛି 8 ପ୍ରହର, ଦିନ 4 ପ୍ରହର, ରାତ୍ରି 4 ପ୍ରହର। ଇଏ 4 4 8 ପ୍ରହର। ଇଏ 4 ପ୍ରହର ହେଉଛି 10,800, ଆଉ 4 ପ୍ରହର ହେଉଛି 10,800, 108 108 10,800। ଦଶମିକ ସଂଖ୍ୟାରେ ବୈଦିକ ଗଣିତ ପାଠ କଲା ବେଳେ ଦକ୍ଷିଣ ପଟେ ଶୂନ ଗୁଡ଼ାକୁ କାଟି ଦିଆଯାଏ। ତାହେଲେ ଦିନ ହେଲା 108, ରାତି ହେଲା 108। ତେଣୁ 108 ହେଉଛି ବ୍ରହ୍ମ ସଂଖ୍ୟା। ଆପଣ ଦେଖିବେ କ ଠାରୁ କ୍ଷ ଏବଂ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ରାଧା ଏବଂ କୃଷ୍ଣଙ୍କର ସମଷ୍ଟି ହେଉଛି 108। କହିଲେ ଯଦ୍ୟେଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବପୁ ଧାରୋଦରୀ ଦୃଶ୍ୟତେ। କହିଲେ ଯଦ୍ୟେଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ, ସ୍ତ୍ରୀ ଏବଂ ପୁରୁଷ ଉଭୟର ସମାହାର। ଆହା, ହନୁମାନ ବିରାଜମାନ କରିଛନ୍ତି। ଏଠି ପଞ୍ଚ ମହାବୀରଙ୍କର ପ୍ରଶସ୍ତି ଗାନ କରାଯାଏ। ଚାରିଦ୍ୱାରରେ ଚାରି ହନୁମାନ ରହିଛନ୍ତି। ଫତେ ହନୁମାନ ରହିଛନ୍ତି ଆପଣଙ୍କର ପୂର୍ବ ଗୁମୁଟ, ଯାହାକୁ ପୂର୍ବ ବୈକୁଣ୍ଠ କୁହାଯାଏ। ଇଏ 22 ପାବଛରେ ଯଦିଓ ଅଷ୍ଟ ବୈକୁଣ୍ଠ ଚତୁର୍ଦଶ ଭୁବନ ମିଶିଲେ 22 ପାବଛ ବୋଲି କୁହାଯାଏ, କିନ୍ତୁ ଇଏ ନୀଳାଦ୍ରି ଶ୍ରୀମନ୍ଦିର ଭିତରେ ଇଏ ଆହୁରି 9 ଗୋଟିଏ ବୈକୁଣ୍ଠ ଅଛି। ବର୍ତ୍ତମାନ ଯେଉଁ ବୈକୁଣ୍ଠର ଲୀଳା ଚାଲିଛି ସେ ବୈକୁଣ୍ଠର ନାଁ ହେଉଛି ପାତାଳ ବୈକୁଣ୍ଠ। ଏଠି ପାତାଳେଶ୍ୱର ବିରାଜମାନ କରିଛନ୍ତି। ଶାସ୍ତ୍ରୀୟ ଭାବରେ କଥାକୁ କୁହାଯିବା ଦରକାର। ଶାସ୍ତ୍ର ପୂତଂ ବଦତ ବାକ୍ୟଂ ମନଃ ପୂତଂ ସମାଚାର ଦୃଷ୍ଟି ପୁଷ୍ପଂ ନ୍ୟସତ୍ ପାଦଂ ବସ୍ତ୍ରଂ ପୂତଂ ଜଳ ପବେତ। ତେଣୁ ଅନେକ ଗୁଡ଼ିଏ କଥା କହି କଥାର ବ୍ୟଥା ରହିଲେ ଉଚିତ ଭାବ ନୁହେଁ। ଯାହା ପ୍ରଭୁଙ୍କ ପାଇଁ ପ୍ରଯୁଜ୍ୟ ସେଇ କଥାକୁ ଆମେ କହିବା ଯେ ଦଦ୍ୟଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ। ମୁକୁନ୍ଦ ବିଳାସ ମହାକାବ୍ୟରେ ଯତୀନ୍ଦ୍ର ରଘୁତମ ତୀର୍ଥ କହିଲେ ଯଦ୍ୟଧା ପ୍ରକୃତି ପୁମାନିତି ମତ, ପୁମାନ ଇତି ଯଦ୍ୟ ପ୍ରକୃତି ଏବଂ ପୁମାନ କହିଲେ ପୁରୁଷ। ଦେଖୁଛନ୍ତି ନୀଳଚକ୍ର ଉଡୁଛି 11 ଫୁଟ 8 ଇଞ୍ଚ ଉଚ୍ଚାର, ସେଇ ଯୋଉ ଚକ୍ର 11 ଫୁଟ 8 ଇଞ୍ଚ। କହିଲେ ନୀଳାଭ୍ର ନିନ୍ଦେ ସୁମନୋହର ଦିବ୍ୟ ମୂର୍ତ୍ତି ନୀଳାରବିନ୍ଦ ନୟନ ମହନୀୟ କୀର୍ତ୍ତି। ନୀଳାଭ୍ର ନିନ୍ଦେ ସୁମନୋହର ଦିବ୍ୟ ମୂର୍ତ୍ତି ନୀଳାଚଳ ଧରପତି ବିତନୋତୁ ଶାନ୍ତି। ଏଇ ନୀଳାଚଳ, ଇଏ ନୀଳାଚଳ ଚୂଡ଼ାମଣି, ଇଏ ନୀଳାଚଳ ପର୍ବତର ଚୂଡ଼ାମଣି। ଯେତେବେଳେ କୌଣସି ଦ୍ରବ୍ୟ ମାରା ହେଇଯାଏ ଏ ଚକ୍ରକୁ ଦେଖି ମଣୋହି କରାଯାଏ। ଦର୍ଶକ ବନ୍ଧୁ, ସୁନ୍ଦର କଥାଟି ଆମେ କହୁଥିଲୁ ଯେ ଆପଣ ଶୁଣୁଥିଲେ ବର୍ତ୍ତମାନ ଯଜ୍ଞ 108 ତତ୍ତ୍ୱର ଅବତାରଣାରେ ପ୍ରକୃତି ପୁରୁଷ ମିଶିକି କେମିତି 108। କହିଲେ ଯଜ୍ଞଧା ପ୍ରକୃତି ପୁମାନୀତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ, ସ୍ତ୍ରୀ ଏବଂ ପୁଂସ, ପୁରୁଷ ଏବଂ ସ୍ତ୍ରୀ, ଅର୍ଦ୍ଧେକ ଈଶ୍ୱର ଅର୍ଦ୍ଧେକ ପାର୍ବତୀ। ବାଗାର୍ଥ ଇବ ସମ୍ପୃତ ବାଗାର୍ଥ ପ୍ରତିପତ୍ତଏ ଜଗତ ପିତର ବନ୍ଦ ପାର୍ବତୀ ପରମେଶ୍ୱର। ଯଜ୍ଞଧା ପ୍ରକୃତି ପୁମାନିତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବାପୁ ଧାରୋଦରି ଦୃଶ୍ୟତେ। କହିଲେ ବିଧି ବୋଇଲେ ବ୍ରହ୍ମା ବିଷ୍ଣୁ ଏବଂ ଶଙ୍କର ଇଏ ତିନି ମୂର୍ତ୍ତିକି ଧାରଣ କରିଥିବା ଇଏ ଗୁହା ନୀଳକନ୍ଦର ଗୁହାରେ ବିରାଜମାନ କରିଛନ୍ତି। କହିଲେ ବିଧି ବ୍ରହ୍ମା ବିଷ୍ଣୁ ଈଶ୍ୱର ବରବୀନ ମଣି, ଏହି ବିଧି ଚାରି ରୂପ ଜଗତ ଚିନ୍ତାମଣି। କହିଲେ ବ୍ରହ୍ମା ବିଷ୍ଣୁ ଈଶ୍ୱର ଆବର ଦିନମଣି। ଏଠି ପଞ୍ଚଦେବତାଙ୍କ ଉପାସନା କରାଯାଉଅଛି ସ୍ମାର୍ତ ପଦ୍ଧତିରେ। ଉତ୍କଳୀୟ ମାନେ ସ୍ମାର୍ତ। ତେଣୁ ପଞ୍ଚଦେବ ଉପାସନା ଭିତରେ ଆପଣ ଦେଖିବେ ଯେ ପ୍ରକୃତି ଏବଂ ପୁରୁଷ କେମିତି 108 ନା ଯଦ୍ୟଧା ପ୍ରକୃତି ପୁମାନୀତି ମତ ସ୍ତ୍ରୀ ପୁଂସ ଦେହାଶ୍ରିତ ଯସ୍ତ୍ରେଧା ବିଧି ବିଷ୍ଣୁ ଶଙ୍କର ବାପୁ ଧାରୋଦରି ଦୃଶ୍ୟତେ। ଶ୍ରୀମନ ନୀଳଗିରୌ ଚ ଦାରୁ ତନୁଧୃ ଯୋସୌ ଚତୁର୍ଦ୍ଧା ସ୍ଥିତ ରାଧାକୃଷ୍ଣ ତନୁଧର ବିଜୟତେ ବୃନ୍ଦାବନ ସ ବିଭୁ। ଆଉ ବୃନ୍ଦାବନରେ ରସ ନାହିଁ ଏ ଠାକୁରେ, ସମସ୍ତ ରସକୁ ଆସିକି ନୀଳାଚଳରେ ତୁମେ ଥୋଇଛ, ନୀଳାଚଳରେ ତୁମେ ବିରାଜିତ ହେଇଛ, ନୀଳାଚଳରେ ରସର ସମଷ୍ଟି ହେଇଛି। ତେଣୁ ଆପଣ ରସୋ ବୈଶ ହରିମେକ